ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି 6 ନଭେମ୍ବର 2025, ଗୁରୁବାର। ତ ଆଜି ସକାଳର କ'ଣ ସବୁ ଅପଡେଟ୍ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ଆଜିର ପ୍ରଥମ ଅପଡେଟ୍ ରହିଛି। ଆଜି କୋମନାରେ ରୋଡ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। କୋମନାରେ ରୋଡ ଶୋରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାରରେ ସାମିଲ ହେବେ। ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକଙ୍କ ଝିଅଙ୍କ ବିବାହ ପାଇଁ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ସରକାର ନିର୍ମାଣ ଶ୍ରମିକଙ୍କ ହିତ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପରିଚାଳିତ କନ୍ୟା ବିବାହ ସହାୟତା ଯୋଜନାର ପରିମାଣ ବୃଦ୍ଧି କରାଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ସାଧାରଣ ବିବାହ ପାଇଁ 65,000, ଆନ୍ତର୍ଜାତି ବିବାହ ପାଇଁ 75,000 ଏବଂ ସାମୂହିକ ବିବାହ ପାଇଁ 85,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍, ଅପରେସନ ସିନ୍ଦୁର ପରେ ପାକିସ୍ତାନର ଭିତିରିଆ ଚାଲ, ଏହି ପାହାଡ଼ରେ କରୁଛି ଗୁପ୍ତ ପରମାଣୁ ସୁଡ଼ଙ୍ଗ। ଅପରେସନ ସିନ୍ଦୁର ସମୟରେ ଭାରତ ନିକଟରେ ଆତ୍ମସମର୍ପଣ କରିଥିବା ପାକିସ୍ତାନ ଏବେ ସିନ୍ଧ ପ୍ରଦେଶର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଗୁପ୍ତ ଭାବରେ ପରମାଣୁ ସୁଡ଼ଙ୍ଗ ଏବଂ ଭୂତଳ ଚାମ୍ବର ନିର୍ମାଣ କରୁଛି। ଜୟ ସିନ୍ଧ ମୁତ୍ତାହିଦା ମହାଜ ସଭାପତି ସଫି ବୁରଫତ ଗତ ବୁଧବାର ଦିନ ଲେଖିଥିବା ଏକ ଚିଠିରେ ଏହି ଖୁଲାସା କରିଛନ୍ତି, ଯେଉଁଥିରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ନୂଆପଡ଼ା ଉପନିର୍ବାଚନ, ବିଜେପି ବାଣ୍ଟିଲା ଶାଢ଼ୀ ଓ ଟଙ୍କା, ସିଇଓ ନିକଟରେ ଫେରାଦ ହେଲା ରାଜ୍ୟ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସମୟରେ ବିଜେପି କର୍ମୀଙ୍କ ଦ୍ୱାରା ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ ସମ୍ପର୍କରେ ଅଭିଯୋଗ କରି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ 5 ଜଣିଆ ମହିଳା ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ତଥ୍ୟ ପ୍ରମାଣ ସହ ଏକ ଦାବିପତ୍ର ପ୍ରଦାନ କରି ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଉକ୍ତ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁପସ୍ଥିତିରେ ସ୍ମାରକପତ୍ର ଗ୍ରହଣ କରିଥିବା ଅତିରିକ୍ତ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଖରିଆ ରୋଡରେ ରାଜସ୍ୱ ମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚା। ନୂଆପଡ଼ା ଜିଲ୍ଲା ବିଧାନସଭା ଉପନିର୍ବାଚନ ପରିପ୍ରେକ୍ଷୀରେ ଗତକାଲି ଆଜି ସକାଳେ ଖରିଆ ରୋଡ ଜୈନ ମନ୍ଦିର ଛକରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସ୍ଥାନୀୟ ଲୋକମାନଙ୍କ ସହ ସାମିଲ ହୋଇ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସମସ୍ୟାକୁ ଦୂର କରିବାକୁ ହେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ ଚିହ୍ନରେ ବିଜୟ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଶାସକ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ କଲା ବିଜେଡି। ନୂଆପଡ଼ା ନିର୍ବାଚନ ଯେମିତି ପାଖାଉଛି, ବିଜେଡି ବିଜେପି ଭିତରେ କନ୍ଦଳ ସେତିକି ବଢ଼ିବାରେ ଲାଗିଛି। ପ୍ରତିଦିନ ନିର୍ବାଚନ ଅଧିକାରୀଙ୍କ ନିକଟରେ ତିନି ପ୍ରମୁଖ ଦଳର ନେତା କିଛି ଅଭିଯୋଗ କରିବାରେ ଲାଗିଛନ୍ତି। ଆଜି ସେହିପରି ଶାସକ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ କରିଛି ବିଜେଡି। ବିଜେଡି ଗଣମାଧ୍ୟମ ସଂଯୋଜକ ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଏହି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ବିଜେଡି ଉଲ୍ଲେଖ କରିଛି ଯେ ଶାସକ ବିଜେପି ନୂଆପଡ଼ା ମହିଳା ଭୋଟରଙ୍କୁ ଶାଢ଼ୀ ବଣ୍ଟନ କରିଛି ବୋଲି। ପରବର୍ତ୍ତୀ ଅପଡେଟ୍, ସୁଭଦ୍ରା ଶକ୍ତି ମେଳାରେ ମିଲେଟ୍ ଉତ୍ପାଦ ହେଲା ପ୍ରମୁଖ ଆକର୍ଷଣ। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାର ମିଲେଟ୍ ଉତ୍ପାଦନ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେଉଛି। ମିଲେଟ୍ ପୋଡ଼ପିଠା, କ୍ଷୀର ଗଜା ଠାରୁ ଆରମ୍ଭ କରି ରାଶି ଲଡ଼ୁ, ମିଲେଟ୍ ବିସ୍କୁଟ, ବାଜରା ଦୋସା, ମିକ୍ସ ଫକ୍ସଟେଲ, ଷ୍ଟଲ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ପୌଷ୍ଟିକ ଖାଦ୍ୟ ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ମନ ଜିତୁଛି। ଦର୍ଶକମାନେ ମେଳାରେ ready to eat snacks, bakery ବ୍ୟଞ୍ଜନ, ମିକ୍ସଚର, ପିଠା ଇତ୍ୟାଦି ମାଧ୍ୟମରେ ମିଲେଟର ବିବିଧତାର ଏକ ଝଲକ ପାଉଛନ୍ତି। ପରବର୍ତ୍ତୀ ଅପଡେଟ୍, ଖରିଆର ରୋଡରେ ବିଜେପି ପାଇଁ ଭୋଟ ପ୍ରଚାର କଲେ ଉପମୁଖ୍ୟମନ୍ତ୍ରୀ। ଆଜି ଖରିଆର ରୋଡର ୱାର୍ଡ ନମ୍ବର 15ରେ ଘରକୁ ଘର ବୁଲି ଦଳର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବା ସହ ବିଜେପିର ପ୍ରାର୍ଥୀ ବିଜୟ ହେଲେ ସହରର ବିକାଶ ହେବା ସୁନିଶ୍ଚିତ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କ ସହ ସ୍ଥାନୀୟ ବିଜେପି ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍, ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଐତିହାସିକ କଟକ ବାଲିଯାତ୍ରା ଗତ ବୁଧବାର ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୌସ ଏବଂ ବିଧାୟକ ପ୍ରକାଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍, ଆଜି ବିହାର ବିଧାନସଭା ନିର୍ବାଚନ, 121 ଆସନ ପାଇଁ ହେବ ଭୋଟ ଗ୍ରହଣ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ଭୋଟ ଗ୍ରହଣ କରାଯିବ। ନିର୍ବାଚନ କମିଶନ ଏହାର ପ୍ରସ୍ତୁତି ଶେଷ କରିଛନ୍ତି। ସମସ୍ତ ମତଦାନ କେନ୍ଦ୍ରକୁ ଇଭିଏମ୍ ଏବଂ ମତଦାନ କର୍ମଚାରୀଙ୍କୁ ପଠାଯାଇଛି। ଏଥର ପ୍ରତ୍ୟେକ ମତଦାନ କେନ୍ଦ୍ରରେ ୱେବକାଷ୍ଟ କରାଯାଇଛି। ପାଟନାର ଏକ କମାଣ୍ଡ ସେଣ୍ଟରରେ କେନ୍ଦ୍ରୀୟ ତଦାରଖ କରାଯାଉଛି। ପରବର୍ତ୍ତୀ ଅପଡେଟ୍, କୋମନା ବ୍ଲକ ଠିକପାଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ବିଜେପି ପାଇଁ ଭୋଟ ପ୍ରଚାର କଲେ ମନ୍ତ୍ରୀ ରବି ନାୟକ। ନୂଆପଡ଼ା ଉପନିର୍ବାଚନ ଉପଲକ୍ଷେ କୋମନା ବ୍ଲକ ଠିକପାଲି ପଞ୍ଚାୟତ ଅନ୍ତର୍ଗତ ଜଟଗଡ଼, ବାବୁପାଲି, ଶୁକୁଲିମୁଣ୍ଡି ଠାରେ ପଥପ୍ରାନ୍ତ ସଭା କରି ଦଳର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାୟକ। ଠିକପାଲି ପଞ୍ଚାୟତବାସୀ ଏଥର ବିକାଶ ଧାରାରେ ଯୋଡ଼ି ହେବେ। ଏହି ଗଣତନ୍ତ୍ରର ପର୍ବରେ ଭାଗ ନେଇ ଟ୍ରିପଲ ଇଞ୍ଜିନ ସରକାର ଗଠନ ପାଇଁ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆରମ୍ଭ ହେଲାଣି ଖରିଫ ଧାନ ଅମଳ, ଏଯାଏଁ ବସିନି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଖୋଲି ପାରୁନି ମଣ୍ଡି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ସଙ୍କଟରେ ଧାନ ଚାଷୀ। ଫସଲ ଅମଳ ହେବାକୁ ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ବସିପାରି ନାହିଁ। ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଧାନର ଅଭାବୀ ବିକ୍ରି। ବରଗଡ଼ରେ ଆରମ୍ଭ ହେଲାଣି ଖରିଫ ଧାନ ଅମଳ, ହେଲେ ଏହି ସମୟରେ ମଣ୍ଡି ଖୋଲିବା ତ ଦୂରର କଥା, ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ମଧ୍ୟ ବସିପାରି ନାହିଁ। ପରବର୍ତ୍ତୀ ଅପଡେଟ୍, ବାଲେଶ୍ୱରରେ ଭାସିଲା 200 ଫୁଟିଆ ଡଙ୍ଗା। 200 ଫୁଟ ଲମ୍ବର ବୋଇତ ଭସାଇଲେ ଶ୍ରଦ୍ଧାଳୁ, ହଜାର ହଜାର ଲୋକଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନ ମୋହନ ଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି ଲୋକେ। ମାଣିତ୍ରୀ ଗ୍ରାମର ମଦନ ମୋହନ ଜୀଉ କମିଟି ପକ୍ଷରୁ 22 ବର୍ଷ ଧରି ଏମିତି ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ପାରାଦୀପ ହେବ ମେଗାପୋର୍ଟ, 46,000 କୋଟିର ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ବନ୍ଦର ଉନ୍ନତି ପାଇଁ 46,000 କୋଟି ଟଙ୍କାର ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିସହିତ ସେ କହିଛନ୍ତି ଯେ ଗଞ୍ଜାମର ବାହୁଦା ମୁହାଣରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ବୃହତ ବନ୍ଦର ଗଢ଼ାଯିବ ଏବଂ ମହାନଦୀ ମୁହାଣରେ 24,700 କୋଟି ଟଙ୍କା ବିନିଯୋଗରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର ସ୍ଥାପନ ହେବ। ପୁରୀରେ ବିଶ୍ୱସ୍ତରୀୟ କ୍ରୁଜ୍ ଟର୍ମିନାଲ ଗଢ଼ାଯିବା ଯୋଜନା ମଧ୍ୟ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଧାନର ଏମଏସପି ବୃଦ୍ଧି, କ୍ୱିଣ୍ଟାଲ ପିଛା ମିଳିବ ଅତିରିକ୍ତ 69 ଟଙ୍କା। ଏହି ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀମାନେ ବର୍ତ୍ତମାନ ପ୍ରତି କ୍ୱିଣ୍ଟାଲ ଧାନ ପାଇଁ 3100 ଟଙ୍କା ବଦଳରେ 3169 ଟଙ୍କା ପାଇବେ। ଏଥିସହ ଗ୍ରେଡ୍ ଏ ଧାନର ମୂଲ୍ୟ ଆହୁରି ଅଧିକ, ଅର୍ଥାତ୍ ପ୍ରତି କ୍ୱିଣ୍ଟାଲ 3189 ଟଙ୍କା ହୋଇଛି। ଏହି ନୂତନ ମୂଲ୍ୟ ନିର୍ଦ୍ଧାରଣ ନେଇ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପୁଣି ନୂଆପଡ଼ା ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ। ଏନେଇ ଭିଡିଓ ବାର୍ତ୍ତା କଲେ ଜାରି, ଧନ୍ୟବାଦ ଜଣାଇଲେ। 7 ତାରିଖରେ ଗସ୍ତ ଘୋଷଣା କଲେ ନବୀନ। ଆସନ୍ତା 7 ତାରିଖରେ ପୁଣି ଥରେ ନୂଆପଡ଼ା ପ୍ରଚାର ପାଇଁ ଯିବେ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ଖରିଆରୋଡରେ ପ୍ରଚାର କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣମାନଙ୍କ ସହ ମୁଁ ଦୁଇ ପଦ କଥା ହେବି ଆଉ ଆପଣମାନଙ୍କର ଆଶୀର୍ବାଦ ମାଗିବି ବୋଲି ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।